ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ ରାଇକିଆ ତହସିଲଦାର। ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ଧରିଲା ଫୁଲବାଣୀ ଭିଜିଲାନ୍ସ। ଜବତ ଟ୍ରାକ୍ଟର ଛାଡ଼ିଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ବାଲିଗୁଡ଼ା ସରକାରୀ ବାସଭବନରୁ ଧରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ପ୍ରତିନିଧି ଅଜିତ କୁମାର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, କେଉଁଥିପାଇଁ ଲାଞ୍ଚ ନେଉଥିଲେ, କେତେ ଲାଞ୍ଚ ନେଉଥିଲେ, କ'ଣ ସବିଶେଷ ତଥ୍ୟ?
ସ୍ନିଗ୍ଧା, ଦେଖନ୍ତୁ, ଯିଏ ଧରା ପଡିଛନ୍ତି ରାଇକିଆ ତହସିଲଦାର, ସେ ହଉଛନ୍ତି ଚକ୍ରଧର ପାଢ଼ୀ। ସେ ନଉଥିଲେ 40,000 ଟଙ୍କା ଜଣେ ହିତାଧିକାରୀଙ୍କ ଠାରୁ। ଗତକାଲି ଯେତେବେଳେ ଚେକିଂ ଚାଲିଥିଲା, ବିଭିନ୍ନ ଯୋଉ କୋଭିଡ କଟକଣାକୁ ନେଇକି ଚେକିଂ ଚାଲିଥିଲା, ସେ ସମୟରେ ତହସିଲଦାର ଜଣକ ଚକ୍ରଧର ପାଢ଼ୀ ମଣ୍ଡାକିଆର ଜଣେ ରହିଛନ୍ତି ସେନାପତି ପ୍ରଧାନ ନାମକ ଜଣେ ବ୍ୟକ୍ତି, ତାଙ୍କ ଟ୍ରାକ୍ଟରରେ ସେ ପଥର ନେଇକି ଯାଉଥିଲେ, କିନ୍ତୁ ରାଇକିଆ ତହସିଲଦାର ତାଙ୍କୁ ଜବତ କରିଥିଲେ ସେ ସମ୍ପୃକ୍ତ ଉକ୍ତ ଗାଡ଼ିଟିକୁ। କିନ୍ତୁ ସେ ଗାଡ଼ିଟିକୁ ରିଲିଜ କରିବା ପାଇଁ ତହସିଲଦାର ଜଣକ ତାଙ୍କୁ 40,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ କାଲି କଥା କେମିତି ଥିଲା, ଆଜି ଯେତେବେଳେ ସେ 40,000 ଟଙ୍କା ନେଇକି ଯାଇଥିଲେ, କିନ୍ତୁ ଏ ନେଇ ସେ ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ସେନାପତି ପ୍ରଧାନ। ପୂର୍ବ ଯୋଜନା ଅନୁଯାୟୀ ଆଜି ତାଙ୍କୁ ଯେତେବେଳେ ଟଙ୍କା ସେ ଦେବାକୁ ଯାଇଥିଲେ ତାଙ୍କ ରେସିଡେଣ୍ଟକୁ, ସେ ସମୟରେ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛନ୍ତି।
ଓକେ, ଭିଜିଲାନ୍ସ ଜାଲରେ ତହସିଲଦାର ଏବଂ 40,000, ଯାହା ପ୍ରତିନିଧି ସୂଚନା ଦେଉଥିଲେ କି 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଇକିଆ ତହସିଲଦାର। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।